ଶ୍ରୀଜଗନ୍ନାଥ_ମନ୍ଦିରକୁ_ରେଡ୍_ଜୋନ୍ ଘୋଷଣା କଲା ଡିଜିସିଏ। ଏୟାରସ୍ପେସ୍ ମ୍ୟାପରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାରଙ୍କ ଡିଜିସିଏ ୱେବସାଇଟରେ ଉପଲବ୍ଧ ରହିଛି। ଗତମାସ ସେପ୍ଟେମ୍ବର 26 ତାରିଖରେ ଶ୍ରୀଜଗନ୍ନାଥ_ମନ୍ଦିରକୁ_ରେଡ୍_ଜୋନ୍ ଭାବେ ଘୋଷଣା କରାଯିବା କଥା ଏଥିରେ ଉଲ୍ଲେଖ ରହିଛି। ଏହାର ଅବଧି 3 ବର୍ଷ, ଅର୍ଥାତ୍ 2028 ସେପ୍ଟେମ୍ବର 25 ଯାଏଁ ରହିଛି। ପରେ ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ଆବେଦନ କରାଯିବ। ରେଡ୍ ଜୋନ୍ ଡିଜିସିଏ ଏହାକୁ ଘୋଷଣା କରିଛି। ସେପ୍ଟେମ୍ବର 26ରେ ରେଡ୍ ଜୋନ୍ ଭାବେ ଏହାକୁ ଘୋଷଣା କରାଯାଇଥିବା ନେଇ ସୂଚନା ରହୁଛି। ଡିଜିସିଏ ୱେବସାଇଟ୍ ଏୟାରସ୍ପେସ୍ ମ୍ୟାପ୍ରେ ଏହା ଦର୍ଶାଯାଇଛି। ଅଧିକ ଏ ସମ୍ପର୍କରେ ସୂଚନା ପାଇଁ ପୁରୀ ରିପୋର୍ଟର ଶିବପ୍ରସାଦ ଦାସ ଆମ ସହିତ ଯୋଡ଼ି ହେଉଛନ୍ତି। ଶିବପ୍ରସାଦ, 3 ବର୍ଷ ରହୁଛି ରେଡ୍ ଜୋନ୍ର ଅବଧି। ଶ୍ରୀମନ୍ଦିର ଯେଉଁ ସମୟସୀମା ରହିଛି 2028 ସେପ୍ଟେମ୍ବର 25 ପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯୋଉ ରେଡ୍ ଜୋନ୍ର ଅବଧି 3 ବର୍ଷ ପର୍ଯ୍ୟନ୍ତ ରହିଛି, ଯାହା 2028 ସେପ୍ଟେମ୍ବର 25 ତାରିଖ ପର୍ଯ୍ୟନ୍ତ ଏହାର ସମୟ ସୀମା ପୂରଣ ହେବ। କାରଣ ଶ୍ରୀଜଗନ୍ନାଥ_ମନ୍ଦିରକୁ ଯେହେତୁ ରେଡ୍ ଜୋନ୍ ଘୋଷଣା କରିଛନ୍ତି ଡିଜିସିଏ ଏବଂ ଏୟାର ସ୍ପେସ୍ ମ୍ୟାପରେ କିଛି ଏଭଳି ତଥ୍ୟ ରହିଥିବା ଭାରତ ସରକାର ଡିଜିସିଏ ୱେବସାଇଟରେ ମଧ୍ୟ ଉପଲବ୍ଧ ମଧ୍ୟ ରହିଛି। ଏବଂ ସେପଟେ ମଧ୍ୟ ଦେଖନ୍ତୁ, ପୁନର୍ବାର ଶ୍ରୀମନ୍ଦିର ଉପରକୁ ନିଷିଦ୍ଧାଞ୍ଚଳ କରିବାକୁ ମଧ୍ୟ ଆବେଦନ କରାଯିବ। ପୂର୍ବରୁ ଶ୍ରୀମନ୍ଦିର ଉପରକୁ ନୋ ଫ୍ଲାଇଂ ଜୋନ୍ ଭାବେ ଘୋଷଣା କରାଯାଇଥିବା ବେଳେ ରେଡ୍ ଜୋନ୍ ଘୋଷଣା ଏବେ ଶ୍ରୀମନ୍ଦିର ସୁରକ୍ଷାକୁ ଆହୁରି ମଜବୁତ କରିବ ବୋଲି ଯାହା ଆଶା କରାଯାଉଛି। କାରଣ ଆପଣ ଜାଣିଥିବେ, କେବଳ ରଥଯାତ୍ରା ସମୟରେ ଶ୍ରୀମନ୍ଦିରକୁ ରେଡ୍ ଜୋନ୍ ଘୋଷଣା କରାଯାଇଥାଏ ଏବଂ ତାପରେ ମଧ୍ୟ ଏ ରେଡ୍ ଜୋନ୍ଟିକୁ ହଟାଯାଇଥାଏ। କିନ୍ତୁ ଏବେ ଯୋଉ ରେଡ୍ ଜୋନ୍ ଘୋଷଣା କରାଯାଇଛି ଏବଂ ଏହାର କାର୍ଯ୍ୟକଳାପ ଉପରେ ନିହାତି ଭାବେ ସମସ୍ତଙ୍କର ରହିଛି ନଜର ରହିଛି ଏବଂ ରେଡ୍ ଜୋନ୍ ହେବା ପରେ କଣ କିପରି ମଧ୍ୟ ଆଗକୁ ଡ୍ରୋନ୍ ଉଡ଼ିବ ନାହିଁ, ସେ ନେଇ ମଧ୍ୟ ବିଶେଷ ଭାବରେ ଧ୍ୟାନ ଦିଆଯିବା ଦରକାର। ଏବଂ ତେଣୁ ଶ୍ରୀଜଗନ୍ନାଥ_ମନ୍ଦିରକୁ_ରେଡ୍ ଜୋନ୍ ଭାବେ ଘୋଷଣା ହେବା ପରେ କେବଳ ଆଣ୍ଟି ଡ୍ରୋନ୍ ଡିଭାଇସ୍ ଲାଗିଲେ ଉଡୁଥିବା ଡ୍ରୋନ୍କୁ ମଧ୍ୟ କାବୁ ହୋଇପାରିବ। ଏବଂ ନିହାତି ଭାବେ ଆପଣ ଜାଣିଥିବେ, କାରଣ ପୂର୍ବରୁ ଅନେକ ସମୟରେ ଶ୍ରୀମନ୍ଦିର ଉପରକୁ ଡ୍ରୋନ୍ ଉଡୁଥାଏ ଏବଂ ଡ୍ରୋନ୍ ମଧ୍ୟ ଭିଡିଓ ଫଟୋ ମଧ୍ୟ ଉଠାଇ ମଧ୍ୟ ସୋସିଆଲ ମିଡିଆରେ ମଧ୍ୟ ଭାଇରାଲ କରାଯାଇଥାଏ। ଏବଂ ଅନ୍ୟପଟେ ଦେଖନ୍ତୁ, ଶ୍ରୀକ୍ଷେତ୍ର ନିକଟବର୍ତ୍ତୀ ଅଞ୍ଚଳରେ ଭୂମିଠାରୁ ପ୍ରାୟ 50,000 ଫୁଟ ଉଚ୍ଚ ପର୍ଯ୍ୟନ୍ତ ଆକାଶ ପଥରୁ ରେଡ୍ ଜୋନ୍ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ନିକଟବର୍ତ୍ତୀ ଅଞ୍ଚଳରେ ଡ୍ରୋନ୍ କିମ୍ବା ବିମାନ ଉଡ଼ିବା ଉପରେ ପ୍ରତିବନ୍ଧକ ମଧ୍ୟ ଲଗାଯାଇଛି। ଏଥିସହ ଆଣ୍ଟି ଡ୍ରୋନ୍ ସିଷ୍ଟମ ଖୁବ୍ ଶୀଘ୍ର କାର୍ଯ୍ୟକାରୀ କରିବା ପାଇଁ ପ୍ରୟାସ ମଧ୍ୟ ରହିଛି ଏବଂ ଏହା ଖୁବ୍ ଶୀଘ୍ର ଘୋଷଣା ହେବ ବୋଲି ମଧ୍ୟ ପୁରୀ ପୋଲିସ ପକ୍ଷରୁ ମଧ୍ୟ ଆଜି ସୂଚନା ମିଳିଛି। ଏବଂ ନିହାତି ଭାବେ ଆମେ କହିବା, ଶ୍ରୀମନ୍ଦିର ଉପରେ ବାରମ୍ବାର ଡ୍ରୋନ୍ ଉଠୁଥିବା ସୁରକ୍ଷାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ପ୍ରଶ୍ନବାଚୀ ମଧ୍ୟ ଉଠୁଥାଏ ଏବଂ ସିଂହଦ୍ୱାର ଥାନାରେ ମଧ୍ୟ ବିଭିନ୍ନ ଏତଲା ମଧ୍ୟ ରହିଥାଏ। ଏବଂ ଅନ୍ୟପଟେ ଦେଖନ୍ତୁ, ଏ ଯୋଉ ରହିଛି ସଂଗଠନର ମାନେ କିଛି ପୁରୀର ଯୋଉ ଭଏସ ଅଫ କମନ ମ୍ୟାନ ଯୋଉ ରହିଛନ୍ତି ହେକ୍ଟର ମିଶ୍ର, ତାଙ୍କ ସୂଚନା ମୁତାବକ ମଧ୍ୟ 2014 ଏବଂ 2016 ମସିହାରେ ସଂଗଠନ ପକ୍ଷରୁ ସିଂହ ଥାନାରେ ଏତଲା ମଧ୍ୟ ଦିଆଯାଇଥିଲା ଏବଂ କେବଳ ତାଙ୍କ ତରଫରୁ ବିଭିନ୍ନ ସଂଗଠନ ମଧ୍ୟ ଏତଲା ଦେଇଥିଲେ। କାରଣ ବାରମ୍ବାର ସେଇ ସମୟରେ ମଧ୍ୟ ଅନେକ ସମୟରେ ଶ୍ରୀମନ୍ଦିର ଉପରେ ମଧ୍ୟ ଡ୍ରୋନ୍ ଉଡୁଥିବା ନଜରକୁ ଆସିଥିଲା। ଏବଂ କେଉଁ ନା କେଉଁଠି ଆମେ କହିବା, ଏଇ ଦୃଷ୍ଟି ଆଣ୍ଟି ଡ୍ରୋନ୍ ସିଷ୍ଟମ କାର୍ଯ୍ୟକାରୀ କରିବା ପାଇଁ ଘୋଷଣା ହୋଇଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ କରାଯାଏ ନାହିଁ। ଶ୍ରୀମନ୍ଦିର ପ୍ରାଚୀନ କୀର୍ତ୍ତିରାଜି, ସୁରକ୍ଷା ଦୃଷ୍ଟିରୁ ଏହା ବିଶ୍ୱ ପ୍ରସିଦ୍ଧ। ପ୍ରତିଦିନ ଏଠାକୁ 50,000 ଅଧିକ ଭକ୍ତ ଦର୍ଶନ ପାଇଁ ଆସିଥାନ୍ତି ଏବଂ ଏହି ଅଞ୍ଚଳକୁ ନୋ ଫ୍ଲାଇଂ ଜୋନ୍ ଘୋଷଣା କରିବା ସହ ବେଆଇନ ଭାବେ ଡ୍ରୋନ୍ ଉଡାଉଥିବା ବ୍ୟକ୍ତିଙ୍କ ବିରୋଧରେ ଧାରା 14 ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ନିୟମ ରହିଛି। କିନ୍ତୁ ମାତ୍ର ବାରମ୍ବାର ନିୟମ ଉଲ୍ଲଂଘନ କରାଯାଇ ଡ୍ରୋନ୍ ଉଡୁଥିବା ବିଭିନ୍ନ ସମୟରେ ଦେଖିବାକୁ ମିଳିଥାଏ। ଆମେ ମଧ୍ୟ ଖବର ମଧ୍ୟ ବିଭିନ୍ନ ସମୟରେ ପ୍ରକାଶ କରିଛେ ଏବଂ ଏହା ମନ୍ଦିର ନିରାପତ୍ତା ଓ ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ବିପଦ ସୃଷ୍ଟି କରିବାରେ ଏକ ପ୍ରକାର ଆଶଙ୍କା ମଧ୍ୟ ରହିଛି। ଏବଂ ନିହାତି ଭାବେ କେଉଁ ନା କହିବା, ଏହାର କେବେ ପୂର୍ଣ୍ଣଚ୍ଛେଦ ପଡୁଛି ଏବଂ ଯୋଉ ରେଡ୍ ଜୋନ୍ ଘୋଷଣା ହେବା ପରେ ଏହାର କଣ କାର୍ଯ୍ୟ ପନ୍ଥା ଆଗକୁ ରହୁଛି, ତାହାକୁ ମଧ୍ୟ ଦେଖିବାକୁ ବାକି ରହିଲା।
ଠିକ ଅଛି, ରେଡ୍ ଜୋନ୍ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ଯେଉଁ ମନ୍ଦିର ରହିଛି, ରେଡ୍ ଜୋନ୍ ଘୋଷଣା ଡିଜିସିଏ ଏହାକୁ କରିଛି ଏବଂ ଏୟାରସ୍ପେସ୍ ମ୍ୟାପ୍ରେ ମଧ୍ୟ ଏ ସମ୍ପର୍କରେ ତଥ୍ୟ ଉଲ୍ଲେଖ ରହିଛି। ଶ୍ରୀଜଗନ୍ନାଥ_ମନ୍ଦିରକୁ_ରେଡ୍ ଜୋନ୍ ଘୋଷଣା କରାଯାଇଥିବା ନେଇ ଧନ୍ୟବାଦ ଆପଣଙ୍କୁ ଶିବପ୍ରସାଦ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ପୁରୀ ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଆଲୋଚନା କରୁଥିଲେ।